ଥିଲେ। ବିଜୁ ପଟ୍ଟନାୟକ ଚିଠି ଦେଇଛନ୍ତି କେନ୍ଦ୍ରକୁ, ଆମ ଅଞ୍ଚଳ ଆମକୁ ଫେରେଇ ଦିଅ। 2000 ମସିହାରେ ହରିଶ୍ଚନ୍ଦ୍ର ବକ୍ସିପାତ୍ର ନେତୃତ୍ୱରେ ବିହାର ବିଭାଜନ ବେଳେ ଆମର କୁହାଗଲା, ଆମ ଷଢ଼େଇକଳା ଖରସୁଆ ଆମକୁ ଫେରେଇ ଦିଅ ଦାବି ହେଲା। 147 ଜଣ ବିଧାୟକ ସର୍ବସମ୍ମତ ଭାବେ ତତ୍କାଳୀନ ବାଚସ୍ପତି ଶରତ କରଙ୍କର ଅଧ୍ୟକ୍ଷତାରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ସାକ୍ଷାତ କରି ଦାବି କଲେ। ତାପରେ ଆମକୁ କୁହାଗଲା, ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ନିଧନ ପରେ ସେ ଆନ୍ଦୋଳନ ସୀମିତ ହେଇଥିଲା। ଆଜି ସୀମାତିରିକ୍ତ ଜମି, ଜଳ, ଜଙ୍ଗଲ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ସଂସ୍କୃତି ପର୍ଯ୍ୟନ୍ତ ଆଜି ସମସ୍ତ ବିପନ୍ନ। ତେଣୁ ଆଜି ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରି ଜନଚେତନା ଜାଗ୍ରତ ସହ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଆମ ଓଡ଼ିଶାର ଅଞ୍ଚଳ ଓଡ଼ିଶାକୁ ଫେରାଇ ନଦିଏ, ଏକ ଜୋରଦାର ଗଣ ଆନ୍ଦୋଳନ ସୃଷ୍ଟି ହେବ ଏବଂ ଏହି ଆନ୍ଦୋଳନରେ ନିର୍ଣ୍ଣାୟକ ସ୍ଥିତି ହେବ। ଓଡ଼ିଶା ତାର ସ୍ୱାଭିମାନ, ଓଡ଼ିଶା ତାର ମାଟି, ଓଡ଼ିଶା ତାର ସମ୍ପଦ ନିଶ୍ଚିତ ହୋଇପାରିବ। ଏହି ବଜ୍ର ନିନାଦିତ ଘୋଷଣା ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁ।